ଅତି ଲୋଭ କର ନାହିଁ। ସୃଷ୍ଟି ସର୍ଜନା ବେଳେ ଈଶ୍ୱର ସମସ୍ତ ପ୍ରାଣୀଙ୍କୁ ଗୋଟିଏ ଲେଖାଏଁ ଜିଭ ଦେଇଥିଲେ। ହେଲେ ମଣିଷକୁ ଜିଭଟିଏ ଦେଇନଥିଲେ। ଏହା ଦେଖି ମଣିଷ ଗୁହାରି ଜଣାଇବା ପାଇଁ ଈଶ୍ୱରଙ୍କ ନିକଟରେ ପହଞ୍ଚିଗଲା। ଅଭିଯୋଗ ଶୁଣିଲା ପରେ ଈଶ୍ୱର କହିଲେ, ମଣିଷ, ତୁ କାହିଁକି ମନ ଦୁଃଖ କରୁଛୁ? ତୋତେ ଜିଭ ସିନା ଦେଇନି, ପ୍ରଖର ବୁଦ୍ଧି ତ ଦେଇଛି। ଏଥିପାଇଁ ଏତେ ଚିନ୍ତା କରିବା ଠିକ୍ ନୁହେଁ। ଏ କଥା ଲୁଚି ରହି ସୈତାନଟିଏ ଶୁଣୁଥିଲା। ଈଶ୍ୱରଙ୍କ କାର୍ଯ୍ୟକୁ ବିଫଳ କରାଇବା ଥିଲା ସୈତାନର ଚିନ୍ତା। ମଣିଷ ଈଶ୍ୱରଙ୍କ ନିକଟରୁ ନିରାଶ ହୋଇ ଫେରିବା ବେଳେ ସୈତାନ ବାଟରେ ଅଟକାଇ କହିଲା, ହେ ମଣିଷ ଭାଇ, ତୁ ଜିଭ ଚାହୁଁଛୁ ନା? ମୁଁ ତୋତେ ଜିଭଟିଏ ଦେବି। ତୁ କାଳେ ଜିଭ ପାଇଲେ ଈଶ୍ୱରଙ୍କ ସହିତ ଯୁକ୍ତିତର୍କ କରି ଟକ୍କର ଦେବୁ, ସେଇଥିପାଇଁ କପଟ କରି ତୋତେ ଜିଭ ଦେଇନାହାନ୍ତି। ଏବେ ଈଶ୍ୱରଙ୍କର ଅକଲ ଗୁଡ଼ୁମ କରିବା ଚାଲ। ମଣିଷ ଏବେ ସୈତାନର ଫନ୍ଦି ଫିକର ଜାଣିପାରିଲା ନାହିଁ। ସେ ସୈତାନ କଥାରେ ଭଳିଗଲା। ସୈତାନ ତହୁଁ ନିଜ ଆଖିରୁ ଅଗ୍ନି ସୃଷ୍ଟି କରି ସେଥିରୁ ଜିଭଟିଏ ବାହାର କଲା। ତାକୁ ମଣିଷ ପାଟିରେ ଲଗାଇଦେଲା। ସେହିଦିନଠାରୁ ମଣିଷ ଜିଭଟିଏ ପାଇ ବେଶ୍ ଖୁସି ହୋଇଗଲା। ଏଥର ମଣିଷ ନିଜର ମନର ଭାବକୁ ଜିଭ ସାହାଯ୍ୟରେ ଅନ୍ୟ ଆଗରେ ପ୍ରକାଶ କରିପାରିଲା ସିନା, ସୈତାନ ପାଲଟିଗଲା। ସୈତାନ କଥାରେ ମଣିଷ ଏବେ ପରିଚାଳିତ ହେଲା। କଥା କଥାକେ ମଣିଷ ମଣିଷ ଭିତରେ ପରସ୍ପର କଥାବାର୍ତ୍ତାରୁ କଳହ ଘଟିଲା। ଶତ୍ରୁତା ବଢ଼ି ଚାଲିଲା। ମଣିଷର କଳହ କଳରାବରେ ସାରା ପୃଥିବୀ ଚମକି ଉଠିଲା। ଭୟାବହ ପରିଣତି ସୃଷ୍ଟି ହେଲା। ଏ କଥା ଏବେ ଈଶ୍ୱରଙ୍କୁ ଗଭୀର ଚିନ୍ତାରେ ପକାଇଦେଲା। ହେଲେ ସେ କ'ଣ ବା କରିବେ? ମଣିଷ ତ ଗୋଟାପଣେ ସୈତାନର ଦାସ ପାଲଟିଗଲାଣି। ଦିନକର କଥା, ଭଗବାନ ରାତିରେ ଆସି ମଣିଷ ଉପରେ ସ୍ୱର୍ଗରୁ ଆଣିଥିବା ଜଳ ଢାଳିଦେଲେ। ଫଳରେ ତା'ର ଜିଭରେ ନିଆଁର ଯେଉଁ ଜ୍ୱାଳା ଜଳୁଥିଲା, ତାହା ହଠାତ୍ ଲିଭିଗଲା। ସକାଳୁ ଉଠି ମଣିଷମାନେ ମିଠା କଥାବାର୍ତ୍ତା ହେଲେ। ଏଥର ମଣିଷ ଜାତି ବୁଝିପାରିଲା ନିଜର ଭୁଲ। ସେ ପୁଣି ଈଶ୍ୱରଙ୍କ ନିକଟକୁ ଯାଇ ନିଜ ଭୁଲ ପାଇଁ କ୍ଷମା ପ୍ରାର୍ଥନା ବି କଲା। ତହୁଁ ଭଗବାନ ମଣିଷକୁ କହିଲେ, ତୋର ଏ ଜିଭ ହେଉଛି ନିଆଁ। ଏହା ଅକାରଣରେ ଭଲ ସମ୍ପର୍କ ଭିତରେ ନିଆଁ ଲଗାଇ ଦେଇ ବହୁତ କ୍ଷତି ଘଟାଏ। ତେଣୁ ଏହାକୁ ବ୍ୟବହାର କଲାବେଳେ ଅତି ସଂଯତ ହୋଇ ରହିବାକୁ ହେବ। ସେହିଦିନଠାରୁ ମଣିଷ ଜାତି ଭଗବାନଙ୍କ କଥା ମାନି ଚଳିଲା। ଯିଏ କଥା ମାନିଲା ସିଏ ଭଲରେ ରହିଲା, ଆଉ ଯିଏ ନ ମାନିଲା ସମସ୍ତଙ୍କର ଶତ୍ରୁ ପାଲଟିଗଲା। ଏହି ଗଳ୍ପରୁ ଶିକ୍ଷା ମିଳେ, ଭଗବାନ ଯାହାକୁ ଯାହା ଦେଇଛନ୍ତି ସେତିକିରେ ଖୁସି ହେବା ଦରକାର। ଅଧିକ ଲୋଭ କଲେ କେବଳ ଦୁଃଖ ଭୋଗ ହିଁ ସାର ହେବ। ଏହା ହେଉଛି କେବଳ ଏକ କାହାଣୀ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।